ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟା। ପିଲାମାନେ, ଆମେ ଗତ ପାଠରେ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ। ଆମେ ଗତ ପାଠରେ ଆମ ପରିବେଶର ପରିସଂସ୍ଥାର ବିଭିନ୍ନ ଗାଠନିକ ଉପାଦାନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପରିସଂସ୍ଥାର କ୍ରିୟାତ୍ମକ ଦିଗ ବିଷୟରେ। ତ ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ମଧ୍ୟରୁ ଚାରି ଗୋଟି କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଖାଦ୍ୟ ଶୃଙ୍ଖଳ, ଶକ୍ତିର ପ୍ରବାହ, ପୋଷକ ଚକ୍ର ଏବଂ ସମସ୍ଥିତି। ସେଇ ଚାରି ଗୋଟି କାର୍ଯ୍ୟକାରୀ ପ୍ରଣାଳୀ ମଧ୍ୟରୁ ଆମେ ପ୍ରଥମ କାର୍ଯ୍ୟକାରୀ ପ୍ରଣାଳୀ ଖାଦ୍ୟ ଶୃଙ୍ଖଳ ବିଷୟରେ ଆଲୋଚନା କରିବା। ତ ଆମ ପରିସଂସ୍ଥାରେ ସବୁଜ ଉଦ୍ଭିଦମାନେ ହେଉଛନ୍ତି ଉତ୍ପାଦକ। ତୃଣଭୋଜୀମାନେ ଏହି ସବୁଜ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯେପରିକି ଗୋଟିଏ ଘାସକୁ ଝିଣ୍ଟିକା, ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସକୁ ଝିଣ୍ଟିକା ଖାଦ୍ୟ ରୂପେ ଗ୍ରହଣ କରିଥାଏ ଏବଂ ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ ମାଂସାଶୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯେପରି ଝିଣ୍ଟିକାକୁ ବେଙ୍ଗ ଖାଦ୍ୟ ରୂପେ ଗ୍ରହଣ କରିଥାଏ ଏବଂ ବେଙ୍ଗକୁ ସାପ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ପରିଶେଷରେ ଏହି ବେଙ୍ଗ ଓ ସାପକୁ ଉଭୟ ଚିଲ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତ ଏହା ହେଉଛି ଗୋଟିଏ ଖାଦ୍ୟ ଶୃଙ୍ଖଳ। ତ ଏଇ ଖାଦ୍ୟ ଶୃଙ୍ଖଳ ଆମେ କାହାକୁ କୁହାଯାଏ ଜାଣିବା। ତ ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀମାନଙ୍କର ବାଟ ଦେଇ ଖାଦ୍ୟ ଏବଂ ଖାଦ୍ୟ ସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପୁଣି ଥରେ କହୁଛି, ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ? ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀମାନଙ୍କର ବାଟ ଦେଇ ଖାଦ୍ୟ ଏବଂ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏଇ ଖାଦ୍ୟ ଶୃଙ୍ଖଳଟା ସବୁବେଳେ ଗୋଟିଏ ସରଳ ରେଖାରେ ହିଁ ଗତି କରିଥାଏ। ତ ପରିବେଶରେ ଥିବା, ପରିସ୍ଥାନରେ ଥିବା ଜୀବମାନଙ୍କ ମଧ୍ୟରେ ଏ ନିବିଡ଼ ସମ୍ପର୍କର ଏ ଖାଦ୍ୟ ଶୃଙ୍ଖଳ ସୂଚନା ଦେଇଥାଏ। ଯେପରି ଉଦାହରଣ ଚାଲ ତୁମମାନଙ୍କୁ କହୁଛି। ଦେଖ, ଏ ହେଉଛି ଘାସ। ଘାସ ହେଉଛି ଗୋଟେ ଉତ୍ପାଦକ। ଏ ଉତ୍ପାଦକକୁ ଝିଣ୍ଟିକା ହେଉଛି କ'ଣ? ତୃଣଭୋଜୀ ପ୍ରାଣୀ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏ ଉତ୍ପାଦକଟା ଖାଦ୍ୟର ପ୍ରଥମ ସ୍ଥାନ, ଖାଦ୍ୟ ସ୍ତର, ଖାଦ୍ୟ ଶୃଙ୍ଖଳର ପ୍ରଥମ ଖାଦ୍ୟ ସ୍ତର ସ୍ଥାନ ଅଧିକାର କରିଛି ଏବଂ ଏହି ଉତ୍ପାଦକକୁ ଝିଣ୍ଟିକା ଖାଦ୍ୟ ରୂପେ ଖାଇଥାଏ, ତୃଣଭୋଜୀ ପ୍ରାଣୀ, ଯିଏକି ଖାଦ୍ୟ ସ୍ତର, ଖାଦ୍ୟ ଶୃଙ୍ଖଳ ଦ୍ୱିତୀୟ ଖାଦ୍ୟ ସ୍ତର ସ୍ଥାନ ଦଖଲ କରିଛି। ଏବଂ ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ କେଉଁମାନେ ଖାଇଥାନ୍ତି? ମାଂସାଶୀ ପ୍ରାଣୀମାନେ ଖାଇଥାନ୍ତି। ବେଙ୍ଗ ମଧ୍ୟ ମାଂସାଶୀ ପ୍ରାଣୀ, ସାପ ମଧ୍ୟ ମାଂସାଶୀ ପ୍ରାଣୀ। କିନ୍ତୁ ବେଙ୍ଗକୁ ମାଂସାଶୀ କ୍ରମ 1 କୁହାଯାଏ, ସାପକୁ ମାଂସାଶୀ କ୍ରମ 2 କୁହାଯାଏ। ତ ଝିଣ୍ଟିକା ହେଉଛି ତୃଣଭୋଜୀ ପ୍ରାଣୀ। ଏହି ତୃଣଭୋଜୀ ପ୍ରାଣୀକୁ ମାଂସାଶୀ ପ୍ରାଣୀ 1 ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତେଣୁ ସିଏ ତୃତୀୟ ଖାଦ୍ୟ ସ୍ତର ଗ୍ରହଣ କରିଛି। ଏହି ମାଂସାଶୀ କ୍ରମ 1କୁ ମାଂସାଶୀ କ୍ରମ 2 ବା ସାପ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତ ଏ ସାପ କ'ଣ କରେ ନା ଖାଦ୍ୟ ସ୍ତରର ଚତୁର୍ଥ ଖାଦ୍ୟ ସ୍ତର ଅଧିକାର କରିଥାଏ ଏବଂ ସାପକୁ ଚିଲ ଖାଇଥାଏ। ଏ ଚିଲକୁ କ'ଣ କୁହାଯାଏ? ଶୀର୍ଷଭକ୍ଷକ। କାରଣ ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷଭକ୍ଷକ ବୋଲି କୁହାଯାଏ। ବୁଝାପଡ଼ିଲା? ତ ଆମେମାନେ ଆହୁରି ମଧ୍ୟ ତିନୋଟି ଖାଦ୍ୟ ସ୍ତରକୁ ନେଇକି ଆମେ ଖାଦ୍ୟ ଶୃଙ୍ଖଳ ଗଠନ କରିପାରିବା। ଯେମିତି ଗୋଟେ ଜଙ୍ଗଲ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳ ଗୋଟିଏ ଉତ୍ପାଦକ ବା ସବୁଜ ଉଦ୍ଭିଦକୁ ହରିଣ, ତୃଣଭୋଜୀ ପ୍ରାଣୀ ଖାଦ୍ୟ ରୂପେ ଗ୍ରହଣ କରିଥାଏ, ସିଏ ହେଲା ଖାଦ୍ୟ ସ୍ତର 2। ଏବଂ ଖାଦ୍ୟ ସ୍ତର 2କୁ ଖାଦ୍ୟ ସ୍ତର 3, ଯେମିତି ବାଘ ହେଉଛି ଗୋଟେ ମାଂସାଶୀ ପ୍ରାଣୀ, ତାହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତ ଏଥିରୁ ତୁମେମାନେ ବୁଝିପାରୁଥିବ। ତ ଚାର୍ଲସ ଏଲ୍ଟନ ନାମକ ଜଣେ ଇଂରେଜ ପରିବେଶବିତ୍ ବିଭିନ୍ନ ପରିସଂସ୍ଥାକୁ ଅନୁଧ୍ୟାନ କରିକି ଗୋଟିଏ ଉପସଂହାରରେ ପହଞ୍ଚିଲେ ଯେ ପ୍ରତ୍ୟେକ ପରିସଂସ୍ଥାରେ ଅତି ବେଶୀରେ 5ଟି ଖାଦ୍ୟ ସ୍ତର ରହିପାରିବ। କାହିଁକି ନା ଏଇ 5ଟି ସ୍ତର ଖାଦ୍ୟ ସ୍ତରରେ ଗୋଟିଏରୁ ଅନ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ଶକ୍ତି କ'ଣ ହେଇଥାଏ ନା ଖାଦ୍ୟ ସ୍ତର ଅଧିକ ଶକ୍ତି ଉତ୍ତାପ ରୂପେ ବାତାବରଣକୁ ଚାଲି ଯାଇଥାଏ। ତ ପ୍ରଥମ ଖାଦ୍ୟ ସ୍ତର ପୂର୍ବ ଖାଦ୍ୟ ସ୍ତର ଅପେକ୍ଷା ଶକ୍ତିର ପ୍ରବାହଟା କିଛି କମି, ଶକ୍ତି ପ୍ରବାହ କମି ଯାଇଥାଏ ଏବଂ ଶେଷ ସ୍ତରରେ, ପଞ୍ଚମ ଖାଦ୍ୟ ସ୍ତରରେ ପହଞ୍ଚିଲା ବେଳୁ ଶକ୍ତିର ପରିମାଣ ଆଉ କିଛି ନଥାଏ, ଯାହାଫଳରେ କି ଗୋଟିଏ ଜୀବ ଏହା ଖାଇକି ବଞ୍ଚିବା ସମ୍ଭବପର ହୋଇନଥାଏ। ବୁଝାପଡ଼ିଲା? ଚାଲ ଜାଣିବା ଏବେ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ ବିଷୟରେ। ତ ଖାଦ୍ୟ ଶୃଙ୍ଖଳକୁ ଆମେ ଅନୁଧ୍ୟାନ କରି ଦେଖିଲେ ଯେ ପରିସଂସ୍ଥାରେ ଖାଦ୍ୟ ଏବଂ ଖାଦ୍ୟକ ମଧ୍ୟରେ ମଧ୍ୟ ଆମର ସମ୍ପର୍କର ସୂଚନା ମିଳିଥାଏ ଏବଂ ଉତ୍ପାଦକ ଏବଂ ଶକ୍ତିର ପ୍ରବାହ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ମଧ୍ୟ ଆମକୁ ସୂଚନା ଦେଇଥାଏ। ଆଉ କ'ଣ ମହତ୍ତ୍ୱ ରହିଛି ନା ଆମର ପରିସଂସ୍ଥାରେ ଥିବା ଶକ୍ତିର ପ୍ରବାହର ମଧ୍ୟ ବିଷୟରେ ଆମେ ଜାଣିପାରିବା। ଆଉ କ'ଣ ଆମକୁ ମହତ୍ତ୍ୱ ଦେଇଥାଏ ନା ଆମର ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଚଳନ ଶକ୍ତି ଚଳନ ବିଷୟରେ ଆମେ ମଧ୍ୟ ଜାଣିପାରିବା ଏବଂ ଏ ବିଷାକ୍ତ ପଦାର୍ଥର ଜୈବ ବିବର୍ତ୍ତନ ଜନିତ ସମସ୍ୟାର ସମାଧାନ ମଧ୍ୟ ଆମେମାନେ କରିପାରିବା। ବୁଝା ପଡ଼ିଲା? ତିନୋଟି ମହତ୍ଵ କହିଲି। ଏବେ ଆମେ ଚାଲ ଜାଣିବା ଖାଦ୍ୟ ଜାଲି ବିଷୟରେ। ତ ତୁମେମାନେ ଜାଣିଥିବ କି ପରିବେଶରେ ଗୋଟିଏ ପ୍ରକାର ଖାଦ୍ୟକୁ ବିଭିନ୍ନ ପ୍ରକାର ପ୍ରାଣୀମାନେ ଖାଇଥାନ୍ତି। ଯେପରିକି ଘାସକୁ ଝିଣ୍ଟିକା ଖାଇଥାଏ, ଠେକୁଆ ଖାଇଥାଏ, ହରିଣ ଖାଇଥାଏ, ହାତୀ ଖାଇଥାଏ। ଆହୁରି ମଧ୍ୟ ଅଛି, କେତେକ ଖାଦକ କ'ଣ କରନ୍ତି ନା ଗୋଟିଏ ପ୍ରକାର ଖାଦ୍ୟକୁ ନ ଖାଇକି ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ିକ ଖାଇଥାନ୍ତି। ଯେପରିକି ମନୁଷ୍ୟ ତୃଣଭୋଜୀ ହୋଇପାରେ, ମାଂସାଶୀ ହୋଇପାରେ ଏବଂ ସର୍ବଭୋଜୀ ମଧ୍ୟ ହୋଇପାରେ ନା ନାହିଁ? ତ ଏହି ପରିବେଶରେ ଏହାକୁ ସଂକ୍ଷେପରେ କହିବାକୁ ଗଲେ, ଯେଉଁ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ରୂପେ ଗ୍ରହଣ କରିଥାଏ ଖାଦ୍ୟ ଗୁଡ଼ିକୁ, ବିଭିନ୍ନ ଖାଦ୍ୟକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ସେଇ ପ୍ରାଣୀକୁ ଅନ୍ୟମାନେ ବିଭିନ୍ନ ଖାଦ୍ୟ ରୂପେ ସେଇ ପ୍ରାଣୀମାନଙ୍କୁ ଅନ୍ୟମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଏହିପରି ଖାଦ୍ୟ ଶୃଙ୍ଖଳ ସମ୍ପର୍କଟା ଚାଲି ରହିଥାଏ। ତ ଏ ଖାଦ୍ୟ ଶୃଙ୍ଖଳଟା ସରଳ ରେଖାରେ ଚାଲିନଥାଏ। ଏହା ଗୋଟିଏ ଗଛର ଶାଖା ପ୍ରଶାଖା ଭଳି ବା ଛନ୍ଦାଛନ୍ଦି ହୋଇକି ସୃଷ୍ଟି, ଏଇ ଖାଦ୍ୟ ଜାଲିଟା ସୃଷ୍ଟି ହୋଇଥାଏ। ଦେଖ, ଇଏ ହେଉଛି ଗୋଟିଏ ଖାଦ୍ୟ ଜାଲିର ଚିତ୍ର। ଦେଖ, ଦେଖିପାରୁଥିବ ଭଲସେ, ଏଗୁଡ଼ିକରେ କେତେ ଗୁଡ଼ିଏ ଜୀବ ଅଛି, ଉଦ୍ଭିଦ ଅଛି। ତ ଏଗୁଡ଼ିକ ମଧ୍ୟରୁ ଜଣେ ଅନ୍ୟ ଜଣେ ଗୋଟିଏ ଲାଇନରେ, ସରଳ ରେଖାରେ ନାହିଁ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ଉପରେ ସବୁଗୁଡ଼ିକ ଖାଦ୍ୟ ଜାଲି ପରି ଗୋଟିଏ ଗଛର ଶାଖା ପ୍ରଶାଖା ପରି ଛନ୍ଦାଛନ୍ଦି ହୋଇକି ନିର୍ଭରଶୀଳ ଅଟନ୍ତି। ତ ତୁମେମାନେ ଖାଦ୍ୟ ଜାଲି ବିଷୟରେ ମଧ୍ୟ ପଢ଼ିଲ। ଆମେ ନେକ୍ସଟ ପାର୍ଟରେ ଜାଣିବା ଶକ୍ତିର ପ୍ରବାହ ବିଷୟରେ, କାର୍ଯ୍ୟକାରୀ ପ୍ରଣାଳୀର କ୍ରିୟାତ୍ମକ ଦିଗ, କାର୍ଯ୍ୟକାରୀ ପ୍ରଣାଳୀର ଶକ୍ତିର ପ୍ରବାହ ବିଷୟରେ ଜାଣିବା। ଧନ୍ୟବାଦ।